ଦିନକ ପରେ ଭୁବନେଶ୍ୱରରେ ଡିଜି ସମ୍ମିଳନୀ। ପ୍ରଥମ ଥର ଏଭଳି ସମ୍ମିଳନୀର ଆୟୋଜନ କରିବାକୁ ଯାଉଛି ଓଡ଼ିଶା, ଆଉ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ନଭେମ୍ବର 29ରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜି ସମ୍ମିଳନୀ। ବଡ଼ କଥା ହେଉଛି, 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 3 ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସମ୍ମିଳନୀରେ ଯୋଗଦେବେ। ଆସନ୍ତୁ ନଜର ପକାଇବା ଡିଜି ସମ୍ମିଳନୀ ପାଇଁ କେମିତି ରହିଛି ପ୍ରସ୍ତୁତି ଏବଂ କେଉଁଠି ରହିବେ ଅତିଥି। ତ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀର ଆୟୋଜନ କରୁଛି ଓଡ଼ିଶା, ଯେଉଁଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନଭେମ୍ବର 29ରୁ 1 ତାରିଖ ପର୍ଯ୍ୟନ୍ତ ଏହି ଡିଜି ସମ୍ମିଳନୀ ଚାଲିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ସମ୍ମିଳନୀର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଉପସ୍ଥିତ ରହିବେ ଏବଂ ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ତ ଏ ସମ୍ମିଳନୀକୁ ନେଇ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ପ୍ରସ୍ତୁତି ଜୋରଦାର ଚାଲିଛି। ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ କରାଯାଉଛି, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ଓଡ଼ିଶା। ନଭେମ୍ବର 29, 30 ଓ ଡିସେମ୍ବର 1 ତାରିଖରେ ଏ 3 ଦିନ ଧରି ଭୁବନେଶ୍ୱରରେ ଡିଜି ସମ୍ମିଳନୀ ଅନୁଷ୍ଠିତ ହେବ। ସରକାରଙ୍କ ବ୍ୟବସ୍ଥାରେ ରାଜ୍ୟ ଅତିଥି ଭବନରେ ରହିବେ ସବୁ ଡେଲିଗେଟ୍ସ। ଯେଉଁ ଅତିଥିମାନେ ଆସିବେ, ସେମାନେ ରାଜ୍ୟ ଅତିଥି ଭବନରେ ରହିବେ। ସବୁ ରାଜ୍ୟର ଡିଜି ଅତିଥି ଭବନରେ ଅବସ୍ଥାନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଆସିବେ 90 ଡେଲିଗେଟ୍ସ। ଭୁବନେଶ୍ୱରକୁ 90 ଜଣ ଡେଲିଗେଟ୍ସ ଆସିବା ପାଇଁ ଯାଉଛନ୍ତି। ଗୃହ ବିଭାଗ ଅଧୀନରେ ଥିବା ସବୁ ବିଭାଗ ମୁଖ୍ୟ ଏଥିରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ବିଜି, ଏନ୍ଏସ୍ଜି, ଅର୍ଥାତ୍ ଆଇବି, ଏସ୍ବିଜି, ଏନ୍ଏସ୍ଜିର କମାଣ୍ଡ ସୁରକ୍ଷା ବ୍ୟବସ୍ଥାରେ ରହିବେ। ରାଜ୍ୟ ଅତିଥି ଭବନରେ 91ଟି ରୁମ୍ ବୁକ୍ କରାଯାଇଛି, ଯେଉଁଠି ଡେଲିଗେଟ୍ସ ମାନେ ରହିବେ ଏବଂ ସବୁ ରୁମ୍କୁ 5 ଷ୍ଟାର ଭଳି କରାଯାଇଛି, ଜୋରଦାର ବ୍ୟବସ୍ଥା କରାଯାଇଛି। ହୋଟେଲ ରୁମ୍ ଗୁଡ଼ିକରେ ସ୍ଥାନିତ ହୋଇଛି ଓଡ଼ିଶାର କଳା ସଂସ୍କୃତି ଏବଂ 3 ଦିନ ଭୁବନେଶ୍ୱରରେ ହେବ ହାଇ ସିକ୍ୟୁରିଟି ଜୋନ୍। ଏହି 3 ଦିନ, ଯେଉଁ 3 ଦିନ ଡିଜି ସମ୍ମିଳନୀ ଚାଲିବ, ହାଇ ସିକ୍ୟୁରିଟି ଜୋନ୍ରେ ରହିବ ଭୁବନେଶ୍ୱର। ନଭେମ୍ବର 29ରେ ସମ୍ମିଳନୀର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ବୈଠକରେ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳୁ ଉଠି ଯୋଗ କରିବାର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ସକାଳୁ ଉଠି ଯୋଗାଭ୍ୟାସ କରିବେ। ଡିଜି ସମ୍ମିଳନୀରେ ଏଭଳି ଏକ ଆୟୋଜନ କରାଯାଇଛି ଏବଂ ଯେହେତୁ ପ୍ରଥମ ଥର ପାଇଁ ଏ ଡିଜି ସମ୍ମିଳନୀ ହେବା ପାଇଁ ଯାଉଛି, ସେଥିପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି।
ଆଉ ଗୋଟିଏ ଦିନ ପରେ 29 ତାରିଖରେ ଆରମ୍ଭ ହେଉଛି ଡିଜି ସମ୍ମିଳନୀ। ଆଉ ସୌଭାଗ୍ୟର ବିଷୟ, ଏଥର ଓଡ଼ିଶା ହୋଷ୍ଟ କରୁଛି ଡିଜି ସମ୍ମିଳନୀ। ଏଥିପାଇଁ ଗୃହ ବିଭାଗ ଅଧୀନରେ ଥିବା ସବୁ ଡିପାର୍ଟମେଣ୍ଟର ହେଡ଼୍ମାନେ ଭୁବନେଶ୍ୱରକୁ ଆସିବେ, କାରଣ ଭୁବନେଶ୍ୱରରେ ହେବାକୁ ଯାଉଛି ଏଥର ଡିଜି ସମ୍ମିଳନୀ, ଯେଉଁଥିରେ ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହ ଯୋଗଦେବେ। ତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହି ଡିଜି ସମ୍ମିଳନୀ ପାଇଁ ଖାସ କରି ଓଡ଼ିଶା ଆସୁଛନ୍ତି। 29, 30, 1, 3 ଦିନ ଧରି ଭୁବନେଶ୍ୱରରେ ହେବାକୁ ଯାଉଛି ଡିଜି ସମ୍ମିଳନୀ, ଯେଉଁଥିରେ କି ସବୁ ରାଜ୍ୟର ଡିଜି ଯୋଗଦେବେ। ତା ସହ ଯେଉଁ ବଡ଼ ବଡ଼ ସୁରକ୍ଷା ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ତାର ନିର୍ଦ୍ଦେଶକ, ମହାନିର୍ଦ୍ଦେଶକମାନେ ମଧ୍ୟ ଯୋଗଦେବେ। ବିଶେଷ କରି ଭୁବନେଶ୍ୱରରେ ହେଉଛି ଡିଜି ସମ୍ମିଳନୀ, ସେଥିପାଇଁ ଅତିଥିମାନେ ଯେଉଁ ଆସୁଛନ୍ତି, ଡେଲିଗେଟ୍ସ ମାନେ ଆସୁଛନ୍ତି, ପ୍ରାୟ ପାଖାପାଖି 91 ଜଣ ଡେଲିଗେଟ୍ସ ଆସୁଛନ୍ତି ଭୁବନେଶ୍ୱରରେ ଏଇ ଡିଜି ସମ୍ମିଳନୀରେ ଯୋଗ ଦେବା ପାଇଁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ତ ଆସୁଛନ୍ତି, ତା ସହ ଏ ଯେଉଁ ଡିଜି ମାନେ ଆସୁଛନ୍ତି ଆଉ ଯେଉଁ ବଡ଼ ବଡ଼ ପୋଲିସ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ଅତିଥି ଭବନକୁ ବହୁ ଭଳି ସଜେଇ ଦିଆଯାଇଛି। ଆପଣ ଦେଖନ୍ତୁ, ଆମେ ଅତିଥି ଭବନ ଏକ ରୁମ୍ରେ ଅଛୁ। ପୂର୍ବରୁ ଯେଉଁଠି ବିଧାୟକମାନେ ରହୁଥିଲେ ଅତିଥି ଭବନରେ, ସେ ରୁମ୍ର ଚେହେରା କିଛି ଅଲଗା ଥିଲା, କିନ୍ତୁ ଏବେ ଡିଜି ସମ୍ମିଳନୀକୁ ନଜରରେ ରଖି ଅତିଥି ଭବନର ପୁରା ଡିଜାଇନ୍ ଚେଞ୍ଜ କରିଦିଆଯାଇଛି। ଆପଣ ଦେଖନ୍ତୁ, ଏଠି ଆମ ଓଡ଼ିଆ ସଂସ୍କୃତି କଳାର ଝଲକ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ, ବେଡ଼ସିଟ୍ ମଧ୍ୟ ସମ୍ବଲପୁରୀ ରହିଛି, ତା ସହ ଯେଉଁ ସୋଫା ପଡ଼ିଛି ସେଥିରେ ମଧ୍ୟ ପଟ୍ଟଚିତ୍ରର ସବୁ ଅଙ୍କା ଯାଇଛି। ପୁରା ସବୁକିଛି ଆପଣ ଦେଖିବେ ରୁମ୍ ଭିତରେ। ଯେତେବେଳେ ଜଣେ ଅତିଥି ଆସିବେ, ଡିଜି ସମ୍ମିଳନୀ ଯୋଗ ଦେବାକୁ ଯାଉଥିବା ଅତିଥିମାନେ ଆସିବେ ବା ସବୁ ରାଜ୍ୟର ଯେଉଁ ଡିଜି ମାନେ ଆସିବେ, ସମସ୍ତେ ଏଇ ରାଜ୍ୟ ଅତିଥି ଭବନରେ ରହିବେ। ଆଉ ଯେତେବେଳେ ଆମ ରାଜ୍ୟକୁ ଅତିଥିମାନେ ଆସୁଛନ୍ତି, ତାଙ୍କର ସତ୍କାର କରିବା, ତାଙ୍କୁ ଭଲ ସର୍ଭିସ୍ ଦେବା ଆମର ଗୋଟେ ବଡ଼ ଦାୟିତ୍ୱ ରହିବ। ସେଥିପାଇଁ ଦେଖନ୍ତୁ, ପୁରା ଷ୍ଟେଟ୍ ଗେଷ୍ଟ ହାଉସ୍କୁ 5 ଷ୍ଟାର ହୋଟେଲ ଭଳି ସଜେଇ ଦିଆଯାଇଛି। ବିଶେଷ କରି ଆମେ ଦେଖୁଛୁ କି ସମ୍ବଲପୁରୀ ର ବେଡ଼ସିଟ୍, ସମ୍ବଲପୁରୀର କପଡ଼ା, ସ୍କ୍ରିନ୍, ଏଥିରେ ପଟ୍ଟଚିତ୍ରର ଅଙ୍କା ଯାଇଥିବା ସୋଫା, ଆପଣ କାନ୍ଥର ଟେକ୍ସଚର ମଧ୍ୟ ଦେଖନ୍ତୁ, ପୁରା ବଦଳେଇ ଦିଆଯାଇଛି। ତା ସହ ଅତିଥିମାନଙ୍କ ପାଇଁ ପୁରା 80ରୁ ଉର୍ଦ୍ଧ୍ୱ।
ଜିନିଷ ରୁମ୍ରେ ଆଭେଲେବଲ୍ ରଖାହେଉଛି। ତା ସ୍ନାକ୍ସ କଥା କୁହନ୍ତୁ ବା ଫଳ କଥା କୁହନ୍ତୁ, ସବୁକିଛି ଅତିଥିମାନଙ୍କ ପାଇଁ ସଜାଯାଇକି ରଖାହେଇଛି, ଯେମିତି ଜଣେ ଅତିଥି ଆସିଲେ ଆମର ଆତିଥ୍ୟତାକୁ ପ୍ରଶଂସା କରିବେ, ଖୁସି ହେବେ ଆମ ଆତିଥ୍ୟତାରେ। ତା ସହ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯେତେବେଳେ ନେତାମାନେ ଅତିଥି ଭବନରେ ରହୁଥିଲେ, ରୁମ୍ ଗୁଡ଼ିକ କିଛି ଅଲଗା ଥିଲା, କିନ୍ତୁ ଏବେ ଡିଜି ସମ୍ମିଳନୀ ପାଇଁ ପୁରା ରୁମ୍କୁ ବଦଳି ଦିଆଯାଇଛି। ତା ସହ ଲାଇଟନିଂ ମିରର ମଧ୍ୟ ଲାଗିଛି, ଆପଣ ଦେଖିବେ, ଯାହାକି ଅତି ସୁନ୍ଦର ଲାଗୁଛି। ଆମେ ଦେଖୁଛୁ କି ବାଥରୁମ୍ଠୁ ଆରମ୍ଭ କରି ବେଡ଼ରୁମ୍ ପର୍ଯ୍ୟନ୍ତ ସବୁକିଛି ଅତି ଭଲ ଭାବେ ସଜେଇ ଦିଆଯାଇଛି। କେବଳ ଅପେକ୍ଷା ରହିଛି ଅତିଥିମାନଙ୍କୁ। ଆପଣ ଦେଖନ୍ତୁ, ରେଡ୍ କାର୍ପେଟ୍ ମଧ୍ୟ ଅତିଥି ଭବନରେ ପଡ଼ୁଛି, ଫଳ ମଧ୍ୟ ସଜାଯାଉଛି। ତା ସହ 80 ପ୍ରକାରର କିଟ୍ ଗୋଟେ ରୁମ୍ରେ ରଖାଯାଉଛି। ଆପଣ ଦେଖନ୍ତୁ, ପୁରା ସୁନ୍ଦର କରିଦିଆଯାଇଛି ରାଜ୍ୟ ଅତିଥି ଭବନକୁ। ଆପଣ ଦେଖନ୍ତୁ, ଏଠି କିଛି କ୍ରିଉ ମେମ୍ବର ମାନେ ଅଛନ୍ତି, ଯେଉଁମାନେ ଫୁଲ ସଜେଇଛନ୍ତି ରୁମ୍ରେ, ତା ସହ ଫଳ ମଧ୍ୟ ସଜାଉଛନ୍ତି। ଆପଣ ଦେଖନ୍ତୁ, କେତେ ପ୍ରକାରର ଫଳ ସବୁ ଟୋକରିରେ ସଜେଇ ଦିଆଯାଇଛି। ଏଇସବୁ ଫଳ ଗୁଡ଼ିକ ରୁମ୍ରେ ରହିବ, ଯେଉଁ ଅତିଥିମାନେ ଆସିବେ ତାଙ୍କ ଖାଇବା ବ୍ୟବସ୍ଥା ପାଇଁ। ତା ସହ କିଛି କୁକିଜ୍, ବିସ୍କିଟ୍, ତା ସହ ପରଫ୍ୟୁମ୍, ବିଭିନ୍ନ ପ୍ରକାର କ୍ରିମ୍, ପ୍ରାୟ 80 ପ୍ରକାର ଏଭଳି ସାମଗ୍ରୀ ଗୋଟିଏ ରୁମ୍ରେ ରହିବା ବ୍ୟବସ୍ଥା କରାଯାଇଛି। ଯେମିତି ହୋଟେଲରେ ଆପଣ ଫାଇଭ୍ ଷ୍ଟାର ହୋଟେଲକୁ ଗଲେ ଯେମିତି ବ୍ୟବସ୍ଥା ପାଇବେ, ସୁବିଧା ପାଇବେ, ସେଇଭଳି ଭାବେ ସୁବିଧା ରାଜ୍ୟ ଅତିଥି ଭବନରେ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି। କ'ଣ କ'ଣ ସବୁ ଅଛି ଏଥିରେ?
Apple, orange, grapes, banana.
ଚାରି ପାଞ୍ଚ ପ୍ରକାରର ଫଳ ଅଛି। ଆଉ ରୁମ୍ରେ ସବୁ କ'ଣ କ'ଣ ଜିନିଷ ସଜା?
ରୁମ୍ର ବିଭିନ୍ନ ପ୍ରକାର ଟି, କଫି।
ସବୁ ଓଡ଼ିଶା ପ୍ରଡକ୍ଟ?
ସବୁ ଓଡ଼ିଶା ପ୍ରଡ଼କ୍ଟ।
ଓଡ଼ିଶା ପ୍ରଡକ୍ଟ। ଆଉ କ'ଣ ସବୁ ପରଫ୍ୟୁମ୍ କି ଆଉ କିଛି ଅଲଗା ଜିନିଷ କିଛି ଓଡ଼ିଶାର?
Bath kit, soap, conditioner, shampoo, moisturiser, ବିଭିନ୍ନ।
ସମ୍ବଲପୁରୀ ବେଡସିଟ୍ ପଡ଼ିଛି, ପୁରା ଝଲକ ଗୋଟେ ରହିଛି ଆମର ସଂସ୍କୃତିର।
ୟେସ୍।
ନିହାତି ଭାବେ, ଯାହାକି ବହୁତ ସୁନ୍ଦର କରିଦେଉଛି। ଆପଣ ଯେକୌଣସି ରୁମ୍କୁ ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ ଏଇ ରୁମ୍କୁ ଆସିଲେ। ପୂର୍ବରୁ ଆମେ ରାଜ୍ୟ ଅତିଥି ଭବନ ଅନେକ ରୁମ୍କୁ ଆସିଛୁ, କିନ୍ତୁ ଏଇଭଳି ଭାବେ ସଜାଯାଇ ନଥିଲା। ଏବେ ଯେମିତି ସମ୍ବଲପୁରୀ ବେଡସିଟ୍ଠୁ ଆରମ୍ଭ କରି ସବୁ କିଛି ଗୋଟେ ଓଡ଼ିଆ ଝଲକ ଦେବା ପାଇଁ ଚେଷ୍ଟା କରାଯାଇଛି। କେବଳ ଅପେକ୍ଷା ରହିଛି, 29 ତାରିଖରେ ଏଇ ଡିଜି ସମ୍ମିଳନୀ ଆରମ୍ଭ ହେବ। ଆପଣ ର, ଆଇବି, ଏନ୍ଏସ୍ଜି ସମସ୍ତ ଅଧିକାରୀମାନେ ଧୀରେ ଧୀରେ ଓଡ଼ିଶା ଆସିବା ଆରମ୍ଭ କଲେଣି। ଭୁବନେଶ୍ୱରରେ ସମସ୍ତେ ଧୀରେ ଧୀରେ ଆସିଲେଣି। ତେଣୁ ଜୋରଦାର ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।